ଓଡ଼ିଶାର ଗୋଟିଏ ଗାଁରେ ଏକ ଚମତ୍କାର ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ଜଣେ ସନ୍ଦେହଜନକ ବ୍ୟକ୍ତି ଏକ ଛୁଆକୁ ନେଇଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗାଁର
2026ର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶାରୁ ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ନିକଟରେ ଥିବା ଏକ ଗାଁରେ ଛୁଆ ଚୋରି ସନ୍ଦେହରେ ଜଣେ ବ୍ୟକ୍ତିକୁ ସ୍ଥାନୀୟ ଲୋକମାନେ ଧରି ପକାଇଥିବା ଖବର ମିଳିଛି। ସୂଚନା ଅନୁସାରେ, ସକାଳ ସମୟରେ ସେ ବ୍ୟକ୍ତି ଗାଁ ଭିତରେ ଘୁରି ବୁଲୁଥିଲେ। କିଛି ସମୟ ପରେ ସେ ଜଣେ ଛୋଟ ଛୁଆକୁ ସାଙ୍ଗରେ ନେଇଯିବାକୁ ଚେଷ୍ଟା କରୁଥିବା ଲୋକମାନେ ସନ୍ଦେହ କରିଥିଲେ। ଏହା ଦେଖି ଗାଁର କିଛି ଯୁବକ ଓ ସ୍ଥାନୀୟ ଲୋକମାନେ ତତ୍କ୍ଷଣାତ୍ ସତର୍କ ହୋଇଥିଲେ। ପରେ ସମସ୍ତେ ମିଶି ସେ ବ୍ୟକ୍ତିକୁ ଧରି ପକାଇଥିଲେ। ଅନୁରୋଧ କରିଛି, ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ଦେଖନ୍ତି, ତୁରନ୍ତ ପୁଲିସକୁ ସୂଚନା ଦେବାକୁ କହିଛନ୍ତି। ଆଜି ପାଇଁ ଏତିକି ବଡ଼ ଖବର। ଧନ୍ୟବାଦ।
ନମସ୍କାର। ଆଜି 15 ମାର୍ଚ୍ଚ 2026ରେ ଓଡ଼ିଶାର ଗୋଟିଏ ଗାଁରେ ଏକ ଚମତ୍କାର ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ଜଣେ ସନ୍ଦେହଜନକ ବ୍ୟକ୍ତି ଏକ ଛୁଆକୁ ନେଇ
ଅନୁରୋଧ କରିଛି, ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ଦେଖନ୍ତି, ତୁରନ୍ତ ପୁଲିସକୁ ସୂଚନା ଦେବାକୁ କହିଛନ୍ତି। ଆଜି ପାଇଁ ଏତିକି ବଡ଼ ଖବର। ଧନ୍ୟବାଦ।